ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଫିସରେ ଅଛି। ଆଉ ବହୁତ ଦିନ ହେଲା ଦେଖିପାରୁଥିବେ, ଭିଡ଼ିଓ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆଉ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ସବୁ କିଛି ଭିଡ଼ିଓ ଆସିପାରୁନଥିଲା। ଏଥିପାଇଁ ମୁଁ ଗାଁ ଥିଲି, ତାପରେ ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ତ ମୁଁ ଭୁବନେଶ୍ୱରରେ ଅଛି। କଣ୍ଟିନ୍ୟୁ ହେଇ ଆସିବା। ଦେଖନ୍ତୁ, ଖରା କେଉଁ ଭଳିଆ ଖରା ଆସିଲାଣି। ଗାଡ଼ି ମୋର ରେଡ଼ି ହେଇକି ରହିଛି, ଏବେ ଯିବା। ଭାଇମାନେ, ଏଇଟା ଗୋଟେ ନୂଆ ଗାଡ଼ି ଆସିଛି ଆମର। ମୋ ପାଇଁ ଏଇଟା ନୂଆ ଗାଡ଼ି ଆସିଛି। ଏଇଟା ଆଥର କମ୍ପାନୀର ଗାଡ଼ିଟା। ଗୋଟେ ଥରେ ଚାର୍ଜ ବସେଇଲେ 130 କିଲୋମିଟର ଯିବ। ଆଉ ଯଦି ସ୍ପିଡ଼ କଥା କହିବେ, ସ୍ପିଡ଼ ତ 70, 80, 80, 90ର ସ୍ପିଡ଼ ଅଛି। ଆଉ ଗାଡ଼ି ତ ବହୁତ, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଗାଡ଼ି ଚଲେଇବାକୁ। କିଛି ସାଉଣ୍ଡ ବି ବଢ଼ିଆ ସ୍ମୁଥ୍ ଅଛି। ଦେଖିପାରୁଥିବେ, ଏଇଟା ତ ଏବେ ମୁଁ ଯେଉଁ ଜାଗାରେ ଅଛନ୍ତି, ବହୁତ ଭାଇମାନେ କୁହନ୍ତି କି ତୁମେ ଏବେ କେଉଁଠି ଅଛ ବୋଲି। ଏବେ ଦେଖନ୍ତୁ, ମୁଁ ଯେଉଁଠି ଅଛି, ଏବେ ଘର ସବୁ ଚାଲିଛି, କାମ ଚାଲିଛି, ଘର ବନା ଚାଲିଛି। ଏ ପାଇଁ ଏଇଟା ମୋ ପାଇଁ ବନା ହେଉଛି ଅଫିସରେ ରହିବା ପାଇଁ। ଏପଟେ ସାମ୍ନା ସବୁ ଲାଟ୍ରିନ୍ କିଛି କିଛି ଅଛି। ଆଉ 10 ଦିନ ଲାଗିବ ଘର ବନେଇବା ପାଇଁ। ଠିକ୍ ଅଛି ଭାଇମାନେ, ଏବେ ଚାଲନ୍ତୁ, ମୋର ଡ୍ୟୁଟି ଯିବାର ଅଛି। ଚାଲନ୍ତୁ, ଆଗକୁ ଦେଖିବି। ମୁଁ ବର୍ତ୍ତମାନ ଆସିକି ଏବେ ଏଥର ଦେଖିବେ, ଏଥର ହେଉଛି ବ୍ୟାଟେରୀ ବାଲା ସ୍କୁଟି। ମୁଁ ସେଠି ଆସି ପହଞ୍ଚିଛି, ଏବେ ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ, ଆମର ସେଠି ମୋ ଗାଡ଼ି ଚାର୍ଜ ନେଉଛି। ଦେଖନ୍ତୁ, ମୁଁ ଏବେ ପଟିଆ ପାଖରେ ଅଛି। ଏଠି ମୋ ଗାଡ଼ି ଚାର୍ଜ ନେଉଛି। ମୁଁ ଏଥର ଅଫିସରେ ଆସିକି ମୁଁ ଅଛି ଏଠି। ମାନେ ଗୋଟେ ଥର ଚାର୍ଜ ଦେଲେ 130 କିଲୋମିଟର ଯିବ ଏଥର ଗାଡ଼ି। ଆଉ ବହୁତ ବଢ଼ିଆ ଚାଲୁଛି, ସ୍ମୁଥ୍ ବି ଚାଲୁଛି, ବହୁତ ଭଲ ଗାଡ଼ି। ଆଉ ମୋତେ ବି ବହୁତ ପସନ୍ଦ ଏ ଗାଡ଼ି ଚଲେଇବା ପାଇଁ। ଆଉ ମୋତେ ବି ମଧ୍ୟ ଯେଉଁ ଇଏ ଗାଡ଼ିଟା, ଆମର ଇଲେକ୍ଟ୍ରିକ୍ ଗାଡ଼ି ଏମିତି ଚାଲେ, ସ୍ପିଡ଼ ଚାଲେ ବୋଲି ମୁଁ ବି ଜାଣିନଥିଲି। ଦେଖନ୍ତୁ, ଚାର୍ଜ ମୋର କେତେ ପରସେଣ୍ଟ ଏବେ ଅଛି। ଥିଲା ମୋର ହେଉଛି 30% ଥିଲା। ଏବେ ଚାର୍ଜ ତଥାପି ହେଇଯିବନି, ତା'ର ଟାଇମିଂ ଅଛି। ମୁଁ ଟାଇମିଂ ଦେଖିଥିଲି, 3ଟା 40 ବେଳକୁ ମୋର ଚାର୍ଜିଂ ହେଇଥିବ। ଏବେ ଟିକେ ରେଷ୍ଟ ନେବା, ବସିବା, ଦେଖିବା। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେତେ କେତେ ଚାର୍ଜ ନେଇଛି। ଏବେ ମୁଁ ଦେଖୁଛି କେତେ ଚାର୍ଜ ନେଇଛି। ତଥାପି ଚାର୍ଜିଂ ପଏଣ୍ଟ ହେଲାଣି 52 ପଏଣ୍ଟ। ଟାଇମିଂ ତ ଲେଖିଥିଲା, ଏବେ ଅଛି 3ଟା 32, ମାନେ ଆହୁରି 80% ହେବା ପାଇଁ ଆହୁରି ଟାଇମ୍ ଲାଗିବ। ଚାଲନ୍ତୁ, ଭିତରେ ଅଫିସ୍ ଭିତରେ ତ ଏସି ଲାଗିଛି। ଭିତରେ ମାନେ ଇଏ ନେବା ପାଇଁ, ରେଷ୍ଟ ନେବା ପାଇଁ, ତ ବସିବା ପାଇଁ। ଚାଲନ୍ତୁ, ଦେଖୁଛି ଆପଣ। ଅଫିସ୍ ଭିତରେ ରେଷ୍ଟ ନେବା ପାଇଁ ଅଛି। ଦେଖନ୍ତୁ, ଏଥର ଡେମୋ ଗୁଡ଼ା ରହିଛି, ମାନେ ଆମର ଫଟୋ ଗୁଡ଼ା ରହିଛି। ତାର ବି ହେଲମେଟ୍ ବି ଆସୁଛି ଏଥରେ।
Incoming voice call from Ron.
ଏଇଟା ଆମର ହେଉଛି ଫୁଟୱେର୍, ଏଇଟା ଗୋଡ଼ ପାଖରେ ରୁହେ। ସବୁ ପ୍ରକାର ଦେଖନ୍ତୁ ଆମର।
ଆରାମସେ ତମର 100 କିଲୋମିଟର ଯିବ ନା ଯାହା।
ଠିକ୍ ଅଛି, ଚାର୍ଜିଂ ହେଇସାରିଲା ପରେ ଏବେ ଆମେ ଯିବା ଖଣ୍ଡଗିରି ଯିବା। ଖଣ୍ଡଗିରିରେ ଟିକେ କାମ ଅଛି। ଚାର୍ଜିଂ ହେଇସାରିଲା ପରେ ଏବେ ମୁଁ ଶିଖରଚଣ୍ଡୀ ପାହାଡ଼ ଉପରେ ଆସିକି ଅଛି। ଶିଖରଚଣ୍ଡୀର ଦେଖିବେ ବହୁତ ବି ଚେଞ୍ଜ ହେଇଯାଇଛି। ଆଗରୁ ଆସିଥିଲି ମୁଁ ଶିଖରଚଣ୍ଡୀ ପାହାଡ଼କୁ, ବହୁତ ଚେଞ୍ଜ ହେଇଯାଇଛି। ଏବେ ବି କେହି ଲୋକ ନାହାନ୍ତି, ଦେଖିପାରୁଥିବେ। ବହୁତ ଆଗରୁ ଥିଲା ଆସିଥିଲି, ବହୁତ ଲୋକ ଥିଲେ। ଆଉ ଶିଖରଚଣ୍ଡୀ ସେ ପାହାଡ଼ ଆହୁରି ଉପରେ ଅଛି ମନ୍ଦିର, ଉପରକୁ ମନ୍ଦିର ଯିବାକୁ ପଡ଼ିବ। ଶିଖରଚଣ୍ଡୀ ମନ୍ଦିର ଆହୁରି ଉପରକୁ ଯିବାକୁ ପଡ଼ିବ। ସେ ଦେଖିପାରୁଥିବେ, ସେଇପଟ ହେଉଛି ଆମର ଉପରକୁ ଗଲେ ଆହୁରି ଏଇ ଗୋଟେ ରାସ୍ତା ଅଛି, ଉପରକୁ ଆହୁରି ଚଢ଼ିକି ସେ ଉପରକୁ ଯିବ। ଆଉ ଇଏ ମୋ ସାଙ୍ଗରେ ଆସିଛି। ଆଉ ଇଏ ବମ୍ବେରେ ତ ଥିଲା, ଏ ଘର ହେଉଛି ବାଲେଶ୍ୱର କୋପାରି। ଇଏ ମୋ ସାଙ୍ଗର ଆସିଛି, ତାଙ୍କର କିମ୍ସରେ ଜଣେ ଆଡ଼ମିଟ୍ ହେଇଛି। ଆଉ ମୋ ସାଙ୍ଗରେ ଚିହ୍ନା ଅଛି, ସେଥିପାଇଁ ତାକୁ ନେଇକି ଆସିଥିଲି। ତା ନାଁ କ'ଣ? ଚିନୁ।
ସୁଶାନ୍ତ।
ସୁଶାନ୍ତ, ଚିନୁ ତାକୁ ଡାକନ୍ତି, ଆଉ ସୁଶାନ୍ତ, ତାଙ୍କର କୋପାରି। ଆଉ ଆଚ୍ଛା, ଦେଖିପାରୁଥିବେ ଟିକେ ପରିବେଶ, ଦେଖିପାରୁଥିବେ କେମିତିଆ ଅଛି। ଆଉ ସେପଟେ ଦେଖନ୍ତୁ, ବହୁତ ଉପରକୁ ବି ପାହାଡ଼ ଅଛି, ରାସ୍ତା କ୍ଲିଅର। ଲୋକ ଆଜି ଏଥର ନାହିଁ, ଆଗରୁ ଆସିଲେ ତ, ଆଗରୁ ଆସିଲେ ଥିଲେ ସୁଟିଂ ଫୁଟିଂ ହେଉଥିଲା। ଏବେ ସୁଟିଂ ନାହିଁ, ଏବେ ଫାଙ୍କା ଅଛି। କିନ୍ତୁ ଆଗରୁ ସୁଟିଂ ହେଉଥିଲା, ବହୁତ ସୁଟିଂ ଫୁଟିଂ ହୁଏ। ଏବେ ସୁଟିଂ ନାହିଁ। ଯେତେବେଳେ ଆସୁ ଏଇ ଜାଗାରେ ସୁଟିଂ ହୁଏ। ସୁଟିଂ ଟାଇମ୍ ନାହିଁ, ମାନେ ବହୁତ ସୁଟିଂ ହୁଏ ଏଠି। ଆଉ ତ ଆମେ ଦେଖିକି ଆଇଲୁ, ଆଉ ପାହାଡ଼କୁ ଆଉ ଟାଇମ୍ ତ ନାହିଁ, ନହେଲେ ପାହାଡ଼ ଉପରକୁ ଆପଣଙ୍କୁ ଯାଇକି ଠାକୁରଙ୍କୁ ଦେଖେଇଥାନ୍ତି। ନେକ୍ସଟ ଟାଇମ୍ ଆପଣଙ୍କୁ ଆସିବି, ପାହାଡ଼ ଉପରେ ନେଇକି ଆପଣଙ୍କୁ ଠାକୁରଙ୍କୁ ଦେଖେଇବି। ଏବେ ତ ମୋତେ ଟିକେ ଟାଇମ୍ ନାହିଁ, କାମ ଗୋଟେ ଫୋନ୍ ଆସିଲାଣି, ମୋ ଫୋନ୍ ଯିବାର ଅଛି, କଲ୍ ଯିବାର ଅଛି। ଏବେ ମୁଁ ଯାଉଛି, ପଛରେ ଆସି ଆଉ ଥରେ ସଣ୍ଡେ ଆସନ୍ତୁ, ଆପଣଙ୍କୁ ପୁରା ଦେଖେଇବି, ପୁରା ପାହାଡ଼ ପୁରା ବୁଲେଇକି ଦେଖିବା କଥା ଦେଖେଇଲୁ। ଚାଲିଲୁ, ଦେଖିବା ଉଚ୍ଚାରୁ କେମିତି ଡାଉନକୁ ଯିବ ଗାଡ଼ି। ପୁରା ପୁରା ଟିକେ ଡର ଲାଗେ ଉପରକୁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ଏବେ ଉଚ୍ଚାରୁ ଆମେ ଡାଉନକୁ ଯାଉଛୁ। ଏଇ ଦେଖନ୍ତୁ, ଡାଉନକୁ ଯିବା। ତଥାପି ମୋତେ ମୁଁ ଶିଖରଚଣ୍ଡୀ ମୁଁ ପାଖରେ କିନ୍ତୁ ରହୁଛି, କିନ୍ତୁ ମୁଁ ଶିଖରଚଣ୍ଡୀ ଆସେନି, ବହୁତ କମ୍ ଆସେ। ଆଉ ହେଲେ ପିକନିକ୍ ଟାଇମ୍ ହେଲେ ମୁଁ ଟିକେ ଆସେ, ନହେଲେ ଆସେ ନାହିଁ। ଏବେ କାମ ଚାଲିଛି, ଦେଖନ୍ତୁ, ଷ୍ଟୋରେଜ୍ କାମ ଚାଲିଛି।
ହଁ, ଦେଖୁଛି। ଗୋପ୍ରୋ ନାହିଁ ଦରକାର। ହଁ, ଚାଲ। ଚାଲ।
ଏବେ ଆସିକି ଆମେ କିମ୍ସ ହସ୍ପିଟାଲ ଆଗରେ ପାଖରେ ବି ଆସିକି ପହଞ୍ଚିଲୁ। ଏଇଟା କିମ୍ସ ହସ୍ପିଟାଲରେ ତାର ବାଉଣ୍ଡ୍ରିଟା ଜାଣିପାରୁଥିବେ। ଏଇଟା କିମ୍ସ ହସ୍ପିଟାଲର ବାଉଣ୍ଡ୍ରି। ଏପଟକୁ ବି ଆମର ଯାଇଛି, ଏପଟକୁ ଇନଫୋସିଟି ରାସ୍ତା, ଏପଟକୁ କିମ୍ସ ହସ୍ପିଟାଲ ରୋଡ଼ ଯାଇଛି। ଆଉ ଆମେ ଆସି ଏବେ ତଳୁ ପହଞ୍ଚିଲୁ ଶିଖରଚଣ୍ଡୀ ଆପଣଙ୍କୁ।
ଆପଣଙ୍କୁ ଅଲଗା ଟାଇମ୍ରେ ଆପଣଙ୍କୁ ଶିଖରଚଣ୍ଡୀ ଦେଖେଇଦେବି ସବୁ। ଶିଖରଚଣ୍ଡୀ ସନ୍ଧ୍ୟାବେଳକୁ ଗଲେ, ଆଜି ତ ଟାଇମ୍ ହେଲାନି, ପଳେଇ ଆଇଲି, ଆଉ ଉପରକୁ ଯିବାକୁ ପଡ଼ିଥାନ୍ତା। ଆଉ ଅଲଗା ଟାଇମ୍ରେ ଆପଣଙ୍କୁ ଶିଖରଚଣ୍ଡୀ ଦେଖେଇଦେବି।